ଏଗୁଡ଼ା ସବୁ ଆଡୁ।
ସବୁ, ହଁ, ଏଗୁଡ଼ା ସବୁ ସଜାଡ଼ିକି ରଖା।
ସେଇଠି ସବୁ ନୂଆ ଚୁଡ଼ି ଗୁଡ଼ା ସେଥିରେ ଅଛି।
ନୂଆ ଚୁଡ଼ି, ପୁରୁଣା ଚୁଡ଼ି।
ଏ ସୁନା।
ଏତକ ସୁନା। କାହିଁକି ନା କଲର ଛାଡ଼ିଯିବ ପା ଝାଳରେ। ଦେଖାଯାଉଛି ମୁଁ ବାଁ ହାତରେ ଖାଉଛି, କିନ୍ତୁ ଏଇଟା ମୋର ଡାହାଣ ହାତ। ସମସ୍ତେ ଆପଣଙ୍କର ସମସ୍ତଙ୍କର କାମ ଚଳିବ, ମୋ ଝିଅର ବି ଆଗକୁ କାମ ଚଳିବ। ଆଉ ଏଇ ସବୁ ଜିନିଷ ତ ସବୁ ଝିଅମାନଙ୍କୁ ଭାରି ବଢିଆ ଲାଗେ।
ଦେଖିବା କଣ ଅଛି।
କଣ ଆସିଛି ଆଜି ପାର୍ସଲ? ଜଣ ପଚାରିଥିଲେ ଆଉ ରୀତିନା କଣ ହେବେ, ଆପଣ କୁହନ୍ତୁ ମମି, ରୀତିନା।
ରୀତିନା ପା
ମାଛ ଭଜା ହେଇଯାଇଛି, ଆଉ ଏବେ ପକେଇଦବା ତରକାରୀରେ।
ବାପା ଖାଇକି ଯିବେ ତ 9ଟା ଭିତରେ।
ଯେହେତୁ ବାପା ଖାଇକି ଯିବେ, ପୁରା ମମି ଜଲ୍ଦି ଜଲ୍ଦି ସବୁ କରିଦେଇଛନ୍ତି। ମାଛ ଭଜା ହେଇଯାଇଛି।
ଆଉ ତରକାରୀଟା ତ କରିସାରିଲୁଣି, ଏବେ ପକେଇଦେ।
ଆମର ମୁଣ୍ଡ ଗୁଡା ପଡିଯାଇଛି, ସବୁ ପକେଇଦେବି ମମି?
ହଁ, ସବୁ ମାଛ ପକେଇଦେ।
ଆଜି ଏତେ ଦିନ ପରେ ଆଜି ମାଛ ଝୋଳଟେ ଖିଆ ହବ। ଆମ୍ବୁଲ ପକେଇଛନ୍ତି?
ହଁ, ତୁ କଣ ଏଇନା ଆମ୍ବୁଲ ଖାଇବୁ? ନହେଲେ ତ ମାଛ ଆମ୍ବୁଲ ଭଲ ଲାଗେ।
ହଁ।
ଆଉ
ଏଇଟା ଟିକେ ପାଖରୁ ଜୁମ୍ କରିକି ଦେଖିଦେବେ, ଗୋଳେଇ ଦେବି ଟିକେ।
ନା, ଏବେ କାହିଁ ଗୋଳେଇବୁ? ସେ ମାଛଟା ଫୁଟୁ। ବଢ଼ିଆ କଲର୍ କରିଛୁ ଆଉ।
ଗୋଳେଇବିନି ଆଉ?
ହଁ, ଘୋଡ଼େଇ ଦେ, ଘୋଡ଼େଇ ଦେ। ସିମ୍ରେ ତ ରଖିଦେବୁ, ସେ ଟିକେ ଫୁଟିଗଲେ ମାଛଟା ତାପରେ କାଢ଼ିବୁ ଆଉ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସବୁଥର ଭଳି ଆଜି ବି ମଧ୍ୟ ମୁଁ ଟ୍ରାଏ କରିଥିଲି ପୁରା ସକାଳୁ ଶାଢ଼ୀ ଫାଢ଼ୀ ପିନ୍ଧିବି ବୋଲି, କିନ୍ତୁ ଏତେ ଗୁଳୁଗୁଳି ଗରମ ହେଉଛି ତ ଶାଢ଼ୀ ପିନ୍ଧି ପାରିଲିନି, ମାନେ ସାହସ ହେଲାନି ଆଉ ଶାଢ଼ୀ ପିନ୍ଧିବାକୁ। କିନ୍ତୁ ସଜବାଜଟା ମୁଁ ତ କେବେ ମିସ୍ କରେନି, କାହିଁକିନା ମମି କୁହନ୍ତି ଯେ ସବୁ ସ୍ତ୍ରୀ ଲୋକମାନେ ଯେତେ ସଜବାଜ ହେବେ ଆଉ ନିଜକୁ ଯେତେ ପରିଷ୍କାର ରଖିବେ, ତା ସ୍ୱାମୀଙ୍କ ପାଇଁ ଆଉ ତା ପରିବାର ପାଇଁ ସେତେ ଭଲ, ସେତେ ମଙ୍ଗଳ। ଆଉ ସେଥିପାଇଁ ମୁଁ ସଜବାଜ ହେଇଯାଇଛି। ଦେଖିପାରୁଥିବେ ମୋ ହାର। ଆପଣମାନେ ଭାବୁଛନ୍ତି କି ଏଗୁଡ଼ା ସବୁ ସୁନା, ଜମା ସୁନା ନୁହେଁ। ମୁଁ ସବୁଥର ଚେଷ୍ଟା କରେ କିଛି ନା କିଛି ନୂଆ ପିନ୍ଧିବାକୁ। ଇଏ ସବୁ ମମିଙ୍କର। ଆଜି ମୁଁ କିଛିଟା ମମିଙ୍କର ଏଇ ସବୁ ଜୁଏଲେରୀ କ'ଣ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଆପଣମାନେ ମମିକି ଏତେ ସାରା ଭଲ ପାଇବା ଦେଉଛନ୍ତି, କାହିଁକିନା ସବୁ କମେଣ୍ଟ ଆମେ ବସିକି ପୁରା ଏମିତି ଚକାସନ ମାଡ଼ିକି ବସୁଛୁ, ଶାଶୁ ବୋହୂ ମିଶିକି ପଢୁଛୁ, ଆଉ ମମିଙ୍କ ମନ ପୁରା ଖୁସିରେ ଗୁଦୁଗୁଦୁ ହେଇଯାଉଛି। ମମି ଭାରି ଖୁସି ଆପଣମାନଙ୍କ କମେଣ୍ଟ ପଢ଼ିକି। ଆଉ ଆପଣମାନେ ତ ମମିଙ୍କଠୁ କିଛି ନା କିଛି ଶିଖୁଛନ୍ତି, ଆଉ ମୁଁ ବି ବହୁତ କିଛି ଶିଖୁଛି। ଏଇଠି ଆମର ମମି ଝିଅର ତେଲ ମାଲିସ କରୁଛନ୍ତି। ଏଇଟା ମୁଁ ବି ମମିଙ୍କଠୁ ଆଗକୁ ଶିଖିବି, ଆଉ ଶିଖିକି ସେଠି ଗଲେ କରାହବ।
ଆଉ ଶିଖିଲେ ସିନା କରିବୁ।
ହଁ।
ଏବେ ମୁଁ କରୁଛି, ବଡ଼ ହେଇଗଲେ ତୁ କରିବୁ ଆଉ।
କି ଭାଗ୍ୟ!
ଆଉ ଏଇଟା ଜେଜେମା ଆଈମାନଙ୍କର ସବୁ ଭାଗ୍ୟ ଏଇଟା। ନାତି ନାତୁଣୀଙ୍କର ଏଇ ଯୋଉ ସେ କରିବାଟା, ତେଲ ମାଲିସ, ଗାଧେଇ ଦେବା ତାଙ୍କ, ମାନେ ଅନ୍ୟ ସବୁ ଜିନିଷ ବି କରିବା, ସେଗୁଡ଼ା ସବୁ ନାତି ନାତୁଣୀ ମାନେ ଜେଜେମାଙ୍କର ଭାଗ୍ୟ।
ଭାଗ୍ୟ। ସାଙ୍ଗମାନେ, ସବୁଦିନ ଭଳି ଝିଅକୁ ମମି ଶୋଇ ଦଉଛନ୍ତି। ଚାଲନ୍ତୁ, ମତେ ଟିକେ ଟିକେ ଶୁଭୁଛି, ଆପଣମାନଙ୍କୁ ଶୁଭୁଛି କି ନାହିଁ ଦେଖୁ।
ନିରାଶରେ ଆଶା ଲୋକ ତୁ, ନିରାଶରେ ଆଶା ଲୋକ ତୁ, ନ ଲାଗୁ ତତେ ନଜର, ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର, ନ ଲାଗୁ ତତେ ନଜର।
ଶୋଇପଡ଼ିଲାଣି। ସବୁଦିନ ମମିଙ୍କ କି ଝିଅ ସବୁଦିନ ଶୋଉଛି। ଆଉ କେମିତି ଲାଗୁଛି ଆପଣମାନେ ତ ବଢ଼ିଆ କମେଣ୍ଟ କରୁଥିଲେ, ମମିଙ୍କ ଗୀତ ଆପଣମାନଙ୍କୁ ବଢ଼ିଆ ଲାଗୁଛି। ତ ଆଜି ବି ଜଣେଇବେ, ଏଇଟା ଟିକେ ଆଜିକାଲିର ଗୀତ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଜଣେଇବେ। ଆଉ ସାଙ୍ଗମାନେ, ମୁଁ ମୋର ଇଏକୁ ଯେଉଁ ପିନ୍ଧିଥିଲେ ସବୁ କାଢ଼ିଦେଲି। କ'ଣ ପାଇଁ କହିଲେ? କାହିଁକି ନା କଲର୍ ଛାଡ଼ିଯିବ ପା ଝାଳରେ। ସକାଳର ବ୍ରେକଫାଷ୍ଟରେ ଆମର ହେଇଛି, ଦେଖୁଛି, ଡାଲମା, ମୁଗ ଯାଇ ପଡ଼ିକି ଯେଉଁ ଡାଲମା ଆଉ ରୁଟି। ତ ଆଉ ଲେଟ୍ ନ କରିକି ମୁଁ ଯାଉଛି ମୋର ବ୍ରେକଫାଷ୍ଟ କରିଦେବି, ଖାଇଦେବି ରୁଟି ଡାଲମାକୁ, ତାପରେ ଦେଖିବା କ'ଣ କ'ଣ ହେଉଛି। ତ ଏଇଠି ସାଙ୍ଗମାନେ, ମୋର ରୁଟି ଡାଲମା ମୁଁ ନେଇ ଆସିଛି। ଏତେ ଦିନ ପରେ ଗୋଟେ ରୁଟି ଡାଲମା ମଣିଷ ଖାଇଲା, ମାନେ ରୁଟି ଡାଲମା ସହିତ ଖାଲି ରୁଟି ଡାଲମା, ନହେଲେ ମମି ସବୁଦିନ ଭଜା ଭୁଜି ପୁଳାଏ ଦିଅନ୍ତି ଯେ ଖାଇ ଖାଇ ମୋ ପେଟ ପୁରା ଇଏ ହେଇଯାଏ।
ଆଜି ମାଛଟା ହେଇଛି।
ଆଜି ଯେହେତୁ ମାଛ ହେଇଛି, ସେଥିପାଇଁ ମମି ଖାଲି ରୁଟି ଡାଲମା ହେଇଛି ଆଉ।
ମାଛଟା ତୁ ଖରାବେଳକୁ ଖାଇବୁ, ବାପା ଖାଇଯିବେ ବୋଲି ଏବେ ହେଇଗଲା।
ଆପଣଙ୍କ ଘରେ ମିଳିଛି? ହଁ, ଆଉ ତ ରବିବାର ମମି ଖାଆନ୍ତିନି, ଆଉ ତ ସବୁବାରେ ଖାଆନ୍ତି। ଆଉ ସାଙ୍ଗମାନେ, ଆପଣମାନେ ଦେଖାଯାଉଥିବ ମୁଁ ବାଁ ହାତରେ ଖାଉଛି, କିନ୍ତୁ ଏଇଟା ମୋର ଡାହାଣ ହାତ। ଆଉ ଏଇଟା ଫ୍ରଣ୍ଟ କ୍ୟାମେରା ଧରିଛି ବୋଲି ବାଁ ହାତ ଦେଖାହବ, ସେଥିପାଇଁ ମୁଁ ଆଗୁଆ କରୁଛି, ନହେଲେ କହିବେ ଆପଣ କ'ଣ ବାଉଆ ଖାଉଛନ୍ତି, ଆପଣ କ'ଣ ବାଉଆଣି। ଆଜ୍ଞା, ହଁ ମମି।
କ'ଣ ଅର୍ଡର କରିଥିଲୁ କି? ଭଲ ଆସିଛି?
ହଁ, ଏଇଟା ମୁଁ ଅର୍ଡର କରିଥିଲି।
ତୁ କରିଥିଲୁ?
ହଁ।
କ'ଣ ଏଇଟା?
ଚାଲନ୍ତୁ, ମୁଁ ଆପଣମାନେ ସମସ୍ତଙ୍କୁ ଦେଖୁଛି, ଆପଣଙ୍କୁ ଦେଖେଇବି ଆଉ ସମସ୍ତଙ୍କୁ ଦେଖିବି, ଅନବକ୍ସିଂ କରିବା। ବଢ଼ିଆ ଜିନିଷଟି, ଆସନ୍ତୁ।
ଏଇଟା କାହା ପାଇଁ ମଗେଇଛୁ? ତୋ ପାଇଁ ନା ତୋ ଝିଅ ପାଇଁ ନା ମୋ ପାଇଁ?
ମୋ ପାଇଁ।
ତୋ ପାଇଁ?
ହଁ।
ମୋ କାମ ଚଳିବନି?
ହଁ, ସମସ୍ତେ ଆପଣଙ୍କର ସମସ୍ତଙ୍କର କାମ ଚଳିବ, ମୋ ଝିଅର ବି ଆଗକୁ କାମ ଚଳିବ।
ଆଉ ଏଇ ସବୁ ଜିନିଷ ତ ସବୁ ଝିଅମାନଙ୍କୁ ଭାରି ବଢିଆ ଲାଗେ, କ'ଣ ଆସିଛି ଆଜି ପାର୍ସଲରେ। ଆଉ ଯେମିତିକି ଗିଫ୍ଟ ଆମର, ସେଇଭଳିଆ ଏଇଟା ଗୋଟେ ମୋର ଯୋଉଦିନ ଇ କାର୍ଟରୁ ଆସିଯାଇଥିବ, ଫ୍ଲିପକାର୍ଟରୁ ଅର୍ଡର କରିଥିଲି, ଯୋଉ ଆଜି ଡେଲିଭର ହବ ବୋଲି ମୋ ମନ ଭାରି ଖୁସି। ଏଇଟା ଖୋଲୁନି। ଦେଖୁଛି, ଗୋଟେ ବଢିଆ ଜିନିଷଟେ ଅର୍ଡର କରିଥିଲି। ଏସବୁ ଏତେ ସମୟ ଲାଗେ ଯେ ଆଉ ଏଇ ସବୁ ଜରି ଠାକୁମର ଭାରି ପସନ୍ଦ ଥିଲା, ସେ ଫୁଟେଇବ ବୋଲି।
ହୁଁ, ଛୁଆମାନେ ସବୁ ଫୁଟାନ୍ତି ବସିକି ଟକ୍ ଟକ୍ କରିକି। ରଖିଦେଇଥା ତ, ଝିଅ ବଡ଼ ହେଲେ ସବୁ ଫୁଟେଇବ। ଏଲୋ ମାଲୋ!
ଖୋଲୁଛି, ଖୋଲୁଛି।
ପୁରା ନେକଲେସ୍ ସେଟ୍।
ପୁରା, ହଁ, ପୁଣି ଗୋଲ୍ଡେନ। ଆଜି ତ ମମିଙ୍କର ଦେଖେଇବି। ଏଇଟା କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟରେ କହିବେ। ବଢିଆ ଲାଗୁନି ମମି?
ବଢିଆ ହେଇଛି, ବଢିଆ ହେଇଛି। ଏମିତି ପିନ୍ଧିକି ଫଟୋ ଫଟୋ ଉଠେଇବା ପାଇଁ, କୁଆଡ଼େ ଯିବା ପାଇଁ ବି ବଢିଆ ହେଇଛି।
ବଢିଆ ହେଇଛି, ସୁନ୍ଦର।
ପାଟି ଫାଟି ଯିବା ପାଇଁ, ନାଇଁ କି?
ଶାଢ଼ୀ ଫାଢ଼ୀ ପିନ୍ଧିକି କୁଆଡ଼େ ଗୋଟେ ଗଲା ହେଲେ ପିନ୍ଟା ଲାଗିଛି। ସାଙ୍ଗମାନେ, ଏଇଟା ବଢିଆ ଲାଗୁଛି, ମତେ ବହୁତ ସୁନ୍ଦର ଲାଗୁଛି ଆଉ ମମିକି ବଢିଆ ଲାଗୁଛି ପିନ୍ଧିକି। ଫୋନ ଗୋଟେ ପିନ୍ଧିକି ଭିଡିଓ ବନେଇଲେ ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ, ମୁଁ ତ ଦେଖି ପିନ୍ଧିବାର, ଆପଣ ପରେ ଦେଖିବେ। ଏବେ ମମି ପିନ୍ଧିଛନ୍ତି, ଆପଣମାନେ ଦେଖିକି କୁହନ୍ତୁ ମମି କେମିତି ଦେଖାଯାଉଛି। ୱାଓ ମମି!
ଭଲ ଲାଗୁଛି?
ବଢିଆ ଲାଗୁଛି, ସତରେ ବଢିଆ ଲାଗୁଛି। ଆଉ କାନ ଫୁଲଟା ପିନ୍ଧିଲେ ଆହୁରି ବଢିଆ ଲାଗିବ।
ଆଉ
ଆପଣମାନେ କମେଣ୍ଟ, ମତେ ତ ମମିଙ୍କୁ ଏଇଟା ପିନ୍ଧିଲେ ବଢିଆ ଦେଖାଯାଉଛନ୍ତି ମମି ମୋ ପାଇଁ।
ଆଉ ଦିନେ ପିନ୍ଧିକି ଫଟୋ ଉଠେଇବା।
ହଁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ତ ଜଣେଇବେ। ମାନେ ଆମର ତ ମାଛ ତରକାରୀ ରେଡି। ଏବେ ଟିକେ ପାମ୍ପଡ଼ ଛଣା ହଉଛି। ଆଉ କଣ, ଖାଲି ଭାତ, ମାଛ ତରକାରୀ, ପାମ୍ପଡ଼ ଟିକେ ଖାଇଦେଲେ ହେଲା। ଆଉ ତେଲ ତାତିଗଲାଣି। ଆମ୍ବ, ଭାତ, ମାଛ ତରକାରୀ, ପାମ୍ପଡ଼, ଆମ୍ବ।
ଆମ୍ବ ବାପା ଆଣିଛନ୍ତି।
ଏ ମମି ସେପଟୁ ଦେଖେଇଦେ ଟିକେ, କଣ କହୁଛନ୍ତି।
ଆମ୍ବ।
ମୋର ଖାଇବା ଏଇଠି ରେଡି, ମାଛ ତରକାରୀ, ଭାତ, ପାମ୍ପଡ଼ ଆଉ ଆମ୍ବ। ଆଉ ଏଇଠି ଆମର ରୀତିନା, ଆପଣମାନେ କମେଣ୍ଟରେ ପଚାରିଥିଲେ ଯେ କହିଲେ ଟିକେ, ଆପଣମାନେ କମେଣ୍ଟରେ ବହୁତ ଜଣ ପଚାରିଥିଲେ ଆଉ ରୀତିନା କଣ ହେବେ, ଆପଣ କୁହନ୍ତୁ ମମି, ରୀତିନା?
ରୀତିନା ପା ମୋ ନାତୁଣୀ। ଆକ୍ଚୁଆଲି ଆମ ପଡ଼ିଶା ଘର ସାର୍ଙ୍କର ସେ ନାତୁଣୀ। ସେ ଛୁଆ ବେଳଠୁ ପୁରା ଆମ ଘରେ, ଆମ ଘରର ଝିଅ ଭଳିଆ ସେ ପୁରା ମାନେ ରହେ।
ସାନାନୀ ବନାନୀ ଯେତେ ମାନେ ସେମାନେ ଯେତେବେଳେ ବାହାଘର ହେଇନଥିଲା, ରୀତିନା ପୁରା ଛୋଟ ବେଳୁ ଏଇଠି।
ସେ ପୁରା ବର୍ଷକ ଦିନଠୁ ସେ ପ୍ରାୟ ଆମ ଘରେ ସବୁବେଳେ।
ଆପଣମାନଙ୍କୁ ଆପଣମାନଙ୍କୁ ରୀତିନାଙ୍କର ଛୋଟ ବଡ ଫଟୋ ମୁଁ ଦେଖେଇବି ହେଲା, ଆମ ଆଲବମରେ ଅଛି ସେ।
ତେଣୁ ବର୍ତ୍ତମାନ ସେ ମୋର ଗୋଟେ ବଡ ନାତୁଣୀ।
ବାସ୍, ରୀତିନା ନ ଆଇଲେ ମମିକୁ ଜମା ଭଲ ଲାଗେନି। ଆଉ ରୀତିନା ଏବେ ଯୋଉଦିନ ଏବେ କଲେଜ ପଢିଲେଣି, ଆଉ ଯୋଉଦିନ ହଷ୍ଟେଲ ଗଲେ ତ ମମିଙ୍କର ଯୋଉ ମନ ଦୁଃଖ। ତ ଆପଣମାନେ
ସେ ବଡ ନାତୁଣୀ, ଇଏ ସାନ ନାତୁଣୀ। ମୁଁ ବା ରୀତିନା କହିନା କହୁଥିଲି, ମୁଁ କହିଲି ତ ହଷ୍ଟେଲର ସେ ସିଟ୍ଟା ରଖିଦେଇଥିବୁ ଆଉ ଏ ନାତୁଣୀ ଯାଇକି ପଢିବ ମାଟ୍ରିକ ପରେ।
ୟା ପାଇଁ। ଆପଣମାନେ ଏଥର କ୍ଲିୟର ତ? ମାଛ ତରକାରୀଟା ବଢିଆ ହେଇଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ ମମିଙ୍କର ସବୁ ଚୁଡ଼ି, କଣ ଏଟା ଚୁଡ଼ି କଲେକ୍ସନ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସାରା ଅଛି। ଏଥିରେ ଆଉ ଟିକେ ପାଖକୁ ପଳେଇ ଆସ।
ସେଗୁଡା ସବୁ ଆଡୁ।
ସବୁ, ହଁ, ଏଇଟା ସବୁ ସଜାଡ଼ିକି ରଖା
ସେଇଠି ସବୁ ନୂଆ ଚୁଡ଼ି ଗୁଡା ଭିତରେ ଅଛି।
ନୂଆ ଚୁଡ଼ି, ପୁରୁଣା ଚୁଡ଼ି।
ଏ ସୁନା।
ଏତକ ସୁନା, ଟୋଟାଲି ମିଛ, ଏସବୁ ସୁନା ନୁହଁ। ଏସବୁ କଣ ମମି, ଇମିଟେସନ କରୁଛ ନା ଗ୍ୟାରେଣ୍ଟି ବାଲା?
ହଁ, ସେଇ ଏକା କଥା।
ସେଇ ଏକା ଜିନିଷ। ମୁଁ ଆପଣମାନଙ୍କୁ ଟିକେ ସିଟି ଗୋଲ୍ଡ ଯୋଉଟାକୁ କୁହନ୍ତି।
ସିଟି ଗୋଲ୍ଡ।
ଏଟା ପୁଣି ଏଟା, ଆଉ ମୁଁ ସବୁଗୁଡା ଖାଲି ଖୋଲି ଦଉଛି। ଇଏ ଅଛି, ବାବାରେ, ଏଇ ଚୁଡ଼ିଟା ବଢିଆ ଲାଗୁଛି, ଗୋଲ୍ଡେନ କଲରର ଚୁଡ଼ି ମତେ ଯେ। ମୁଁ ଏଇଟା ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଉଛି। ଇଏ ହଉଛନ୍ତି ଆମର ସିଟି ଗୋଲ୍ଡର, ଇଏ ଗୋଟେ ମମିଙ୍କର ଅଛି।
ଏଇଟା ଏଇ ଯୋଉ ବାର୍ଥଡେରେ ମିଳିଥିଲା।
ହଁ, ଏଇଟା ବାର୍ଥଡେରେ। ଆଉ ଇଏ ଗୋଟେ, ୟାର ଆଉ ଗୋଟେ କୁଆଡ଼େ ଗଲା?
ତଳେ ଥିବ।
ଇଏ ଗୋଟେ କେତେ ସୁନ୍ଦର ହେଇଛି। ଆଉ ଇଏ ହଉଛି ଇଏର ଇମିଟେସନର ବାଲା।
ସବୁ ଟିକେ କଣ ସୁନା ପିନ୍ଧିକି ଯାଇ ହଉଛି ନା?
ହଁ।
ବେଳେ ବେଳେ ତାପରେ ଏଗୁଡ଼ା ପ୍ରାୟ ମିଳିଯାଏ ନା ଏଇ ଜିନିଷଟା, ନହେଲେ ଗିଫ୍ଟ କରିବ।
ଏସବୁ ମାନେ ମମିଙ୍କ ଜନ୍ମଦିନ, ଆନିଭର୍ସରୀ, ଆମ ମାଉସୀ ମାନେ ସବୁ ଏମିତି ଗିଫ୍ଟ କରନ୍ତି। ଇଏ ଯୋଡେ ଟୋଟାଲ ସବୁ ଦେଖାଯାଉଛି ତ?
ଚେନ୍ଟା ତ ସବୁବେଳେ ପିନ୍ଧୁଛୁ ଆଉ।
ଆଉ ଏଇଟା ସାଙ୍ଗମାନେ, ମୁଁ ଆଜି ସକାଳୁ ଯୋଉଟା ପିନ୍ଧିଥିଲି, ଆଉ ଲକେଟଟା ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଏଇଟା କିଏ ଦେଖିଲେ ବି ଭୁଲରେ କହିବେନି ଯେ ଏଇଟା ସୁନା ନୁହଁ ବୋଲି। ସେଇଥିରେ ଆଉ ଗୋଟେ ଲକେଟ ଅଛି, ଏ ଟିକେ ଛୋଟ।
ଆହୁରି ଗୋଟେ ଅଛି।
ଆହୁରି ଗୋଟେ ଇଏ ଦେଖି ଦଉଛି ଏମିତି।
ସବୁ ନେଇଯା, ପିନ୍ଧିବୁ।
ଏଗୁଡ଼ା ସବୁ ପିନ୍ଧା ହବ।
ପିନ୍ଧିକି ଫଟୋ ଉଠେଇବୁ।
ପିନ୍ଧିକି ଫଟୋ ଉଠା ହବ।
ଆହୁରି ସବୁ କୋଉଠି ଥିବ ମୁଁ
ଆଉ ଏଇଟା ଗୋଟେ ଛୋଟ ଚେନ୍ଟେ ଅଛି, ଏଇଟା ଛୋଟ ଚେନ୍ଟେ। ଆଉ ଆପଣଙ୍କର
ଏଇ ବନ୍ୟା ପାଇଁ କେତେବେଳେ ଆଣିଥିଲି ବୋଧେ, ନେଇନାହାନ୍ତି, ଥୁଆ ହେଇଛି।
ଆଉ ମୁଁ ଚୁଡ଼ି ଦେଖାଉଛି ଆପଣମାନଙ୍କୁ ସବୁ। ଆଉ ଇଏ ହେଉଛି ଏମିତି ତ ମୋର ବି ଅଛି। ଆପଣ ଏମିତି ବହୁତ ଜଣ ପଚାରିଥିଲେ, ହଁ ମମି, ଆଗରୁ ବହୁତ ଜଣ ପଚାରୁଥିଲେ ଯେ ଆଉ ଏଇ ଚୁଡ଼ିଟା ମୁଁ କୋଉଠି ଆଣିଛି, ଏଇଟା ସୁନା କି କଣ? ଏଇଟା ସୁନା ନୁହଁ, ଇଏ ହେଉଛି ଆମର କଣ ଲାମିନେସନ ଚୁଡ଼ି। ମମି, ଏଇଟା ଏଇଠୁ ଆମେ ଆମ ଜାରକାରୁ ଆଣିଥିଲୁ। ଇଏ ସବୁ ମୁଁ ଡେଲି ୟୁଜ୍ କରେ। ଏଇଟା ଏଇଭଳିଆ ଗୋଟେ ମମିଙ୍କର ଗୋଟେ ଅଛି, ମୋର ବି ଗୋଟେ ଅଛି। ବହୁତ ଜଣ ମମି ସତରେ ପଚାରୁଥିଲେ ଏଇ ଚୁଡ଼ିଟା କୋଉଠୁ ଆଣିଥିଲେ। ଏଇଟା ଗୋଟେ ଦେଖନ୍ତୁ, ସୁନ୍ଦର ହେଇଛି କେତେ ଚୁଡ଼ି। ଏ ବାବା, ସବୁ ଚୁଡ଼ି ଗୁଡ଼ା ପୁରା ମସ୍ତ ମସ୍ତ।
ଏଗୁଡ଼ା ସବୁ କୁଆଡ଼େ ଗଲେ ପିନ୍ଧିକି ଯାଏ, ପୁଣି ଆସିକି ଖୋଲିକି ରଖିଦିଏ ଆଉ।
ସବୁ ସଜାଡ଼ିକି ଆଜି ମୁଁ ରଖିବି।
ହଁ, ସବୁ ଟିକେ ସେଟିଂ କରିଦେଲେ ରହିଯିବ ସବୁ।
ବହୁତ ଦିନ ହେଲାଣି ଏ ଯୋଉ କାମ କାର୍ଯ୍ୟରେ ସବୁ ଇଏ ହେଇଯାଇଛି।
ବହୁତ ଦିନ ହେଲା। ଆଉ ବହୁତ ଦିନ ହେଲା ସଜାଡ଼ିନି ମୁଁ ଟିକେ।
ଆଉ ଇଏ ହଉଛି ପାଣି ଚୁଡ଼ି। ଓ, ଇଏ ହଉଛି ଚାରିଟିକିଆ ଚୁଡ଼ି ନା ମମି?
ହଁ, ସବୁ ପ୍ରାୟ ଚାରିଟିକିଆ ଚୁଡ଼ି।
ହଁ, ଚାରିଟିକିଆ ଚୁଡ଼ି। ଇଏ ହଉଛି ପାଣି ଚୁଡ଼ି ଗୋଟେ ଜାଗା ହେଇଛି। ଇଏ ସବୁ ପାଣି ଚୁଡ଼ି।
ଡର୍ଜନ ଧରିକି ସବୁ ପିନ୍ଧନ୍ତି। ଏ କେତେବେଳେ କୋଉଠି କଣ ମିଳିଯାଇଛି ସବୁ ଆଉ।
ଆଜି
ସେଟା ନୂଆ ଅଛି, ଧର ମତେ ଯୋଉଟା ବି ନ ହଉଛି କି ଆସିଲେ ଆମର ପିଇସି ନାନୀ ମାନେ କି ଭଲ ମନ୍ଦ ଆଉ ସେମାନେ ସବୁ ତାଙ୍କ ହାତକୁ ଯୋଉଟା ହୁଏ, ଧର ଆସିଲେ ମୁଁ କହିଦିଏ, ଦେଖ ତା ଭିତରେ ଚୁଡ଼ି ଅଛି, ସେ ବି ନେଇକି ପିନ୍ଧନ୍ତି।
ମମିକି ଦେଖିଦିଅ। ନା, ଏଇଟା ବି ଗୋଟେ ବଢିଆ ହେଇଛି।
ଏଇଟା ହଁ, ଏଇଟା ବି ଗୋଟେ ଗିଫ୍ଟ ମିଳିଥିଲା। ଏଇଟା ଗୋଟେ ତୀର୍ଥ ଚୁଡ଼ି, ବୁଝିଲା? ତୀର୍ଥ ଯୋଉ ବାହାରକୁ ଯାଆନ୍ତି, ସେଇଠୁ ଜଣେ ଆଣିଥିଲେ।
ଯୋଉ ମନ୍ଦିର? ହଁ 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 ଏଇଟା ମାଳିର।
ମୁଁ ଏଇଟା ପିନ୍ଧିନି ବି ସୁଦ୍ଧା ଥୁଆ ହେଇଛି।
ଏଇଟା ହଉଛି ଖ୍ରୀଷ୍ଟିଆନ ମାଳିର ଗୋଟେ ଚୁଡ଼ିଟା ନା?
ହୁଁ, ମାଳି ଓଷା ଚୁଡ଼ିଟା। ଆଉ କହିଲେ ତମର ସବୁ ଶାଢୀରେ ଏଇଟା ମ୍ୟାଚିଂ କରିବ ନେଇଯାଅ।
ଏଇଟା ସବୁ ଶାଢୀରେ ମ୍ୟାଚ୍ ହବ, ବଢିଆ ହେଇଛି।
ଆଉ ମୁଁ ପିନ୍ଧିନି, ରଖିଛି, କେତେବେଳେ ପିନ୍ଧିବା ଆଉ। ଖୁସିରେ ଯିଏ ଯାହା ଦିଅନ୍ତି ନା, ତାକୁ ଗ୍ରହଣ କରିବା କଥା।
ହଁ, ଛୋଟ ହଉ ବଡ ଗିଫ୍ଟ ହଉ ବି ଗିଫ୍ଟ।
ଗିଫ୍ଟ ମାନେ ଗିଫ୍ଟ, ଭାରି ଖୁସି ଲାଗେ।
ତାପରେ ଚୁଡ଼ିଠୁ ବଡ ଗିଫ୍ଟ ଆଉ କିଛି ନାହିଁ।
ସ୍ତ୍ରୀ ଲୋକଙ୍କ ପାଇଁ।
ସ୍ତ୍ରୀ ଲୋକ ପାଇଁ। ଆଉ ପୁଅମାନେ ଜୋତା ପିନ୍ଧିପାରିବେନି। ଯଦି ଚୁଡ଼ିଟା ଝିଅମାନଙ୍କ ପାଇଁ ଗିଫ୍ଟ ସବୁଠୁ ବଢିଆ, ତାହେଲେ ପୁଅମାନଙ୍କ ପାଇଁ ସେମିତି ଗୋଟେ କଣ ରହିବା ଦରକାର।
ପୁଅମାନଙ୍କର କଣ? ଘଣ୍ଟା, ଚଷମା, ଚଷମା।
ଚଷମା।
ଚଷମା, ବେଲ୍ଟ, ଜୋତା, ଏଇଟା ସବୁ ପୁଅ ପିଲାଙ୍କର। ପୁଅ ପିଲା କଣ ପିନ୍ଧି ପାରିବେ?
କିନ୍ତୁ ସେଟା ସବୁ କମରେ ମିଳିବନି, ବହୁତ ରେଟ୍ ଆଉ।
ଚୁଡ଼ିଟା କଣ ଆମର 50 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି।
20 ଟଙ୍କାରୁ start।
20 ଟଙ୍କାରେ ବି ମିଳିଯାଉଛି।
ତ ଇଏ ସବୁ ହଉଛି ମମିଙ୍କର ଚୁଡ଼ି କଲେକ୍ସନ, ବଢିଆ ବଢିଆ ଅଛି। ମୁଁ ତ ସବୁ ଗାଡି
ଆହୁରି ସେ ଜରିରେ ଅଛି ନା କଣ ଚୁଡ଼ି?
ହଁ, ଇଏ ଚୁଡ଼ି।
ସେଇଟା ଏଥର ତମ ଘରୁ ଆସିଥିଲା ବୋଧେ।
ଆମ ଘରୁ ଆସିଥିଲା ଚୁଡ଼ି ଯୋଉ
ଏକୋଇଶିଆରେ, ହଁ। ତାକୁ ବି ପିନ୍ଧିନି, କଥା ହେଇଛି।
ହଁ, ଇଏ ଅଛି।
ବଢିଆ ହେଇଛି ସେ ଚୁଡ଼ିଟା, ମୁଁ ଆଉ ପିନ୍ଧିନି।
ଇଏ ବି ବଢିଆ ହେଇଛି। ଏ ସବୁ ନୂଆ ନୂଆ ପସନ୍ଦ। ମୋ ପାଇଁ ବି ଆସିଥିଲା। ମୁଁ ଆଜି ଆପଣ ମମିଙ୍କର ଦେଖନ୍ତୁ, ମୋର ତ ମମିଙ୍କ ଭଳିଆ ଏତେ ନାହିଁ, ୟା ପରେ ମୋର ଦେଖିବି।
ଆଉ ତୋର ସବୁ ଯାହା ହାଇଦ୍ରାବାଦରେ ଅଛି।
ହଁ, ମୋର ଏଠି ସେଠି ହେଇଯାଉଛି ନା, ମୋର ସବୁ ଅଧା ଅଧା ହେଇଯାଉଛି। ସେ ଶାଢୀ ହଉ, ଡ୍ରେସ୍ ହଉ, ସବୁ ଅଧା ଅଧା। ବର୍ତ୍ତମାନ ସାଙ୍ଗମାନେ ପୁରା ସନ୍ଧ୍ୟା ହେଇଗଲାଣି ଆଉ ଏବେ ଆମର ଟିକେ ଟିକେ ବର୍ଷା ବି ହେଇକି ଛାଡ଼ି ସାରିଲାଣି। ଦୀପ ଜଳା ହେଉଛି ଠାକୁରଙ୍କୁ। ଆଉ ରୋଷେଇ ଘରେ ମମି କ'ଣ ସନ୍ଧ୍ୟାବେଳେ ଜଳଖିଆ ବନା ହେଉଛି। ମମି ଆଜି କ'ଣ ବନାଉଛନ୍ତି?
ହାଲୁଆ।
ହାଲୁଆ।
ସୁଜି ହାଲୁଆ।
ସୁଜି ହାଲୁଆ ଆଜି ବନୁଛି। ଆପଣମାନଙ୍କୁ ଦେଖାଉଛି ବନି ସାରିଲା ପରେ। ଏବେ କ'ଣ ଚାଲିଛି? ସବୁ ସୁଜି ଭଜା ମୁଁ କରିବି ମମି?
ହାଲୁଆ ପାଇଁ ସୁଜିଟା ଟିକେ ନାଲି ହେଇକି ଭଜାଯିବ।
ହାଲୁଆ ପାଇଁ ସୁଜିଟାକୁ ଏମିତି ପୁରା ନାଲି ନାଲି କରି ଭଜା ହେଉଛି। ଗୋଟେ କ୍ଷୀର ପଡ଼ିକି ହବ।
ଗୋଟେ କ୍ଷୀର ପଡ଼ିକି ନାଲି କରିକି ଭାଜିଲେ ସେ ଟିକେ ତାର ମାନେ ପୁରା ବାସ୍ନାଟା ଅଲଗା ଆସିବ। ଯୋଉଟା ଧଳା ଭଜା ହୁଏ, ସେଇଟା ସୁଜି କ୍ଷୀରି ହେଇଯାଏ। ଧଳା ଧଳା ଏଟା ବି କ୍ଷୀର ପଡ଼ିବ, କିନ୍ତୁ ଏଟାର ବାସ୍ନାଟା ଅଲଗା ଆସିବ, ପୁରା ଗୋଟେ ଟିକେ ବ୍ରାଉନ କଲର ଦିଶିବ ଆଉ।
କ୍ଷୀର ପଡ଼ିବ। ଏଇଟା କଣ କ୍ଷୀର ପଡ଼ିବନି? ହଁ, ଦେଖାଯିବା ସହିତ ଟେଷ୍ଟ ଆଉ ବାସ୍ନା ସବୁଆଡ଼େ। ଆଉ ଏଇଟା ବାପାଙ୍କର ପ୍ରିୟ, ବାପାଙ୍କୁ ଭଲ ଲାଗେ। ମମି, ଆଜି ପର୍ଯ୍ୟନ୍ତ କ'ଣ ଖାଇବା? ଚୁଡ଼ା ସନ୍ତୁଳା ଖାଇବା ନା ଆଜି ସୁଜି, ଏଇଟା କ'ଣ ହାଲୁଆ?
ହାଲୁଆ।
ବାପା କହିଲେ ସୁଜି ହାଲୁଆ ଖାଇବା। ତ ଦେଖି ଆଜି ଟେଷ୍ଟ କରିବା। ମୁଁ ଆଜି ପ୍ରଥମ ଥର ଖାଇବି ବୋଧେ ମମି। ଆଉ କାହିଁ କୋଉଠି ବନା ହେଇଛି କି? ଆମେ ଆସିଲା ବେଳକୁ ତ ହେଇନଥିବ। ଏଇଟା ଫାର୍ଷ୍ଟ ଟାଇମ୍ ଖାଇବା ଆଉ। ହଉ, ମୁଁ ଆପଣମାନଙ୍କୁ ହେଇସାରୁ ଦେଖାଉଛି। ହଁ, ଆଉ ଗୋଟେ କଥା ସାଙ୍ଗମାନେ ଆପଣମାନଙ୍କ ସହିତ ସେୟାର କରୁଛୁ। ଏବେ ମମି କହିଲେ ସୁଜିରେ ଯଦି ଆପଣମାନେ ଚିନି ପକେଇକି ଭାଜୁଛନ୍ତି ତାହେଲେ
ଏଟା ଅଳ୍ପ ସୁଜିଟା ଆମେ କରୁଛେ, ସେଟା କିଛି ନାହିଁ। ଧର ବହୁତ ସୁଜି କ୍ଷୀରି ହଉଛି, ଯଦି ସୁଜିରେ ଆମେ ଟିକେ ଚିନି ପକେଇକି ଭାଜିଦେବା, ତାହେଲେ ସେଟା ଆଉ ଗୋଟି ରହିବନି।
ଗୋଟି ରହିବନି ମାନେ?
ମାନେ ଗୋଟେ ଗୋଟେ ସୁଜି ଟେଳା ହେଇକି ରହିଯାଏ ନା ମଝିରେ ମଝିରେ।
ହଁ, ବିଣ୍ଡା ବିଣ୍ଡା ହେଇଯାଏ, ସେଟା ଆଉ ରହିବନି।
ଏ ସୁଜି କ୍ଷୀରିଟା ହୁଏ ଅଲଗା କଲର, ଏଟା ଟିକେ ହବ ବ୍ରାଉନ କଲର।
ବ୍ରାଉନି।
ଏଠି ବର୍ତ୍ତମାନ ହେଇଯାଇଛି ଆମର ସୁଜି ହାଲୁଆ।
ଏଇଠି ଆମର ସୁଜି ହାଲୁଆ ପ୍ରସ୍ତୁତ। ଏଇଟା କାହା ପ୍ଲେଟ୍ ମମି?
ଏଟା ମ୍ୟାଡ଼ାମଙ୍କର।
ମୋର ଆଉ ଆପଣଙ୍କର ଆଣିଛନ୍ତି?
ହଁ, ମୁଁ ଆଣିବି, ବାପାଙ୍କର ମୋର ଆଣିବି।
ଆମର ସମସ୍ତଙ୍କର ଏଇନା ବଢ଼ା ହେଇଯିବ, ଆମେ ସମସ୍ତେ ଏଇନା ଖାଇବୁ। ମୁଁ ଖାଇକି ଆପଣମାନଙ୍କୁ ଏହାର ଟେଷ୍ଟ କୋଉଟା।
ଏଇଟା ଆକ୍ଚୁଆଲି ଆଉ ଟିକେ ଯଦି ରହିଥାନ୍ତା ନା, ପୁରା ପିସ୍ ପିସ୍ କଟା ହେଇଯାଇଥାନ୍ତା। ଆଉ ତ ସାଙ୍ଗେ ସାଙ୍ଗେ ଖାଇବ, ସେଥିପାଇଁ ପିସ୍ ହେଇପାରିବନି।
ଭୋକ ହେଲାଣି ବି, ସାଙ୍ଗେ ସାଙ୍ଗେ ଖାଇଦେବା।
ନହେଲେ ତାକୁ କରିସାରିକି ରଖିଦେଲେ ପୁରା ଏକଦମ ଚାରିକଣିଆ ପିସ୍, ଯେମିତି ଛେନାପୋଡ଼ ପିସ୍ ସେମିତି ବାହାରିବ।
ଆଉ ଦିନେ କରି ଖାଇବା।
ଆଉ ଦିନେ କରିକି ଖାଇବା। ଆଉ ଗୋଟେ ଥାଳିରେ ଟିକେ ଘିଅ ମାରି ଦେଇକି ତାକୁ ଢାଳିଦବ, ତାପରେ କିଛି ସମୟ ପରେ କାଟିଦେଲେ ପୁରା ପିସ୍ ପିସ୍ ହେଇ ବାହାରିବ, ଧରିକି ଖାଇବା ପାଇଁ ବଢ଼ିଆ ଲାଗେ। ଆଉ ଖାଇକି ଦେଖେ ଟେଷ୍ଟ କେମିତିଆ ହେଇଛି, ବାସ୍ନା କେମିତି ହେଉଛି।
ଆପଣ ଧରନ୍ତୁ ଟିକେ କ୍ୟାମେରା, ମୁଁ ପୁରା କ୍ୟାମେରା ଆଗରେ ଖାଇକି।
ଖାଇକି ଦେଖ।
ହଁ, ସେଇଟାକୁ ସେ ଯୋଉ ଇଟା ଫିଟା ଅଛି।
ୱାଓ!
ସେଇଟାକୁ
ବାସ୍ନା କେମିତିଆ ହେଉଛି, ଭଜାର ବାସ୍ନାଟା?
ବଢିଆ ଲାଗୁଛି। ମମି ପୁରା ଘିଅ ପକେଇଛନ୍ତି କି?
ହଁ, ଘିଅରେ ଭଜା ହେଇଛି, ବଢ଼ିଆ ଲାଗୁଛି।
ପୁରା ମସ୍ତ ଲାଗୁଛି। ଏହାର ସୁଜିର ବି ବାସ୍ନାଟା ସତରେ ବଢିଆ ଆସୁଛି।
ସୁଜିଟାକୁ ମାନେ ଖର ଖର ଭଜା କଲେ ତାର ଟେଷ୍ଟ ଆଉ ଦିନେ
ମୁଁ ଏଇଟା ପ୍ରଥମ ଥର ଖାଇଲି ଏଇଭଳିଆ। ଆପଣମାନେ ଯଦି ରେସିପି ଏ ଭିତରୁ ଜାଣିକି ଶିଖି ଯାଇଥିବେ, ନହେଲେ କହିଲେ ଆଉ ଥରେ ଆମେ ପୁରା ଭଲସେ ଶିଖେଇବୁ। ଟେଷ୍ଟ ଏତେ ବଢିଆ ଲାଗୁଛି, ୟା ଆଗରେ ଆଉ ସବୁ ଫିକା।
ଆଉ ୟାର ଯଦି କ୍ଷୀର ବି ନାହିଁ, କ୍ଷୀର ମାନେ ଏଥିରେ କ୍ଷୀର ବି ବେଳେବେଳେ ଆବଶ୍ୟକ ପଡ଼େନି, ସେଟା ଆହୁରି ବାସ୍ନା ହୁଏ। ଖାଲି ପାଣି ଦେଇ କଲେ ତାର କଲରଟା ଟିକେ ଫିଟେ। କ୍ଷୀର ଦେଲା ଦ୍ୱାରା କ'ଣ ଟିକେ ଧଳା ହେଇଗଲା, ନହେଲେ ଆଉ ଟିକେ ଲାଲ ଦିଶିଥାନ୍ତା।
ଆଉ ଟିକେ ନାଲି ନାଲି ଦିଶିଥାନ୍ତା। ସମସ୍ତେ ଖାଇ, ମମି ଖାଇଦିଅନ୍ତୁ, ନହେଲେ ଗରମ ଥଣ୍ଡା ହେଇଯିବ ଏଇଟା।
ଆଉ ଦିନେ ପିସ୍ ପିସ୍ କରିଦେବି କାଟିକି।
ଆଜ୍ଞା। ତ ସାଙ୍ଗମାନେ, ବାପା ଆଜି ତ ସ୍କୁଲ ପଳେଇଥିଲେ ଆଉ ଅଳ୍ପ ଗୋଟେ ପିସ୍ ମାଛ ଖାଇ ଯାଇଥିଲେ ନା। ମମି ତାଙ୍କ ମମି ବାପାଙ୍କ ପାଇଁ ରଖା ହେଇଥିଲା ମାଛ। ମୁଁ ତ ରୁଟି ଡାଲମା ଖାଇସାରିଲିଣି। ଆମେ ଏଇନା ବସି ଖାଉଛୁ, ବାପା ବି ଖାଉଛନ୍ତି।
ବାପା ବି ଖାଉଛନ୍ତି।
ଆମ ପରେ ମମି ଖାଇବେ।
ଆଉ ଏକା ସାଙ୍ଗରେ କେମିତି ଖାଇବା, ଝିଅ ଅଛି।
ଆମ ରାତିର ଖାଇବା ଶେଷ।
ତୁ ଖାଇକି ଉଠିଲେ ମୁଁ ସେଇଠି ସାଙ୍ଗେ ସାଙ୍ଗେ ଖାଇଦେବି ଆଉ।
ମୋର ଖାଇସାରିଲାଣି, ଆମେ ଏଇନା ଖାଇବା ଆଉ। ତ ସାଙ୍ଗମାନେ, ଆଜିର ତ ଆମର ଖାଇବା ପିଇବା ସବୁ ସରିଗଲା। ଆମେ ପଳେଇ ଆସିଲୁଣି ଶୋଇବା ପାଇଁ। ରାତି 10:30 ହେଇଗଲାଣି। ଆଉ ଆଜିର ତ ଭିଡ଼ିଓ ଆପଣମାନେ ଦେଖିଲେ। ଆପଣମାନେ ଏତେ କମେଣ୍ଟ କରିଥିଲେ ଯେ ଦିଦି ଲଙ୍ଗ୍ ଭିଡ଼ିଓ ଆଣନ୍ତୁ, ସେଥିପାଇଁ କି ଲଙ୍ଗ୍ ଭିଡ଼ିଓ ଆମେ ଆଣିଥିଲୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ହଁ, ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ନିଶ୍ଚିତ ଭାବରେ କରିକି ଯିବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।